ଦେଖିବାକୁ ଆସ ମୁହଁ ଲୁଚେଇକିରି କି କିଏ କାଳେ କ'ଣ କହିଦେବ ବୋଲି, ଯେ ଆଜି ପୁରା ମୁହଁ ଖୋଲା କରିକି ଆସିଛନ୍ତି, ମୂରବୀ ଦେଖିଲେ, କେମିତି ଲାଗିଲା?
ନା, ଆକ୍ଚୁଆଲି ମୁଁ ଫିଲ୍ମ ଯେତେବେଳେ ସରେ ମୁଁ କେଉଁଠି ଦେଖା ଦିଏ ନା। ଯଦି ଫିଲ୍ମଟା ଖରାପ ହେଇଥିବ ଭାଇ, ନିହାତି ଭାବରେ ମୁଁ ମିଡ଼ିଆଠୁ ଲୁଚି ଘରକୁ ପଳାଏ, କାହିଁକିନା ଘରେ ଯେ ମୋତେ ରୋଷ୍ଟ କରିବାର ଥାଏ। ଆଉ ଆସିଲା ବେଳେ ଏଠିକି ମାନେ ଥିଏଟର ପୂର୍ବରୁ ମୁଁ ବହୁତ କିଛି ଅଲଗା ଜିନିଷ ଭାବିକି ଆସିଥିଲି, ଆଉ ପୁରା ଭାବିକି ଦେଇଥିଲି ଆସିଥିଲି ଯେ ଭାଇ ରୋଷ୍ଟ ଭାଇ ନିହାତି ଭାବରେ ହେବ ଏ ଫିଲ୍ମଟା, କାହିଁକିନା କୌଣସି ବଡ଼ ଷ୍ଟାର ଏଥିରେ ଖାସ୍ କରିନାହାନ୍ତି। ଆଉ ଟିଜର ଦେଖିଲା ପରେ ବି ମୋ ମାଇଣ୍ଡରେ ଥିଲା କି ଭାଇ ଆମେ ପଇସା ଖର୍ଚ୍ଚ କରି ଯିବା ଆଉ ଆଙ୍କୁ ଦେଖିବା ପାଇଁ, ନା ଅନୁଭବ ଅଛନ୍ତି ନା ବାବୁସାନ ଅଛନ୍ତି, ମାନେ ଏମିତି ଶୈଳେନ୍ଦ୍ର ମାନେ କେହି ନାହାନ୍ତି, ବଟ୍ ଆଙ୍କ ପାଇଁ ଆମେ ପଇସା ଖର୍ଚ୍ଚ କରିବା, ଥିଏଟରରେ ମାନେ 2 ଘଣ୍ଟା 2.5 ଘଣ୍ଟା ଆମକୁ ଏଣ୍ଟରଟେନ୍ କରିପାରିବେ ତ। ବଟ୍ ସିରିୟସଲି ମୁଁ କହିବି, ମାନେ ମୋ ଆଖିରେ ପୁରା ପାଣି ଅଛି। ମାନେ ଲାଷ୍ଟ 40ରୁ 50 ମିନିଟ୍ ଟୋଟାଲ୍ ଫିଲ୍ମ ମୋତେ ଏମିତି ମାତ୍ରାରେ କନ୍ଦେଇଲା, ଏମିତି କନ୍ଦେଇଲା, ମାନେ ମୁଁ କହୁଛି ବି ଆଖିରେ ମୋର ପାଣି ଆସିଗଲାଣି। ମାନେ ସିରିୟସଲି ମୁଁ କହିବି, ମାନେ ଟୋଟାଲ୍ ଏମାନେ ସାଙ୍ଗସାଥି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏମିତି ଜମା ବି ଆସନା, ଟୋଟାଲ୍ ଫ୍ୟାମିଲି ଧରି ଆସ। ଫିଲ୍ମ ଯଦି ତୁମମାନଙ୍କୁ ହସେଇ ତ ପାରିବନି, ମୁଁ କହିବି ବହୁତ ମାତ୍ରାରେ କନ୍ଦେଇବ, ବହୁତ ଇମୋସନାଲ୍ କରିବ। ଆଉ ସମସ୍ତଙ୍କ ଫ୍ୟାମିଲିରେ ଯାହା ସବୁ ଘଟୁଛି ପ୍ରତିଦିନ, ଆଉ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗରେ ରିଲେଟ୍ କରିବେ। ଆଉ ଯେଉଁମାନଙ୍କର ସବୁ ଏଇ ଟାଇପ୍ର ସବୁ ଚିନ୍ତାଧାରା ଅଛି, କହିବିନି ତ ଭାଇ, କହିଲେ ସବୁ ରିଭିଲ୍ ହେଇଯିବ। ତ ବାକି ନିହାତି ଭାବରେ ସବୁ ଫ୍ୟାମିଲିର ମାଇଣ୍ଡ ସେଟ୍ ବହୁତ ମାତ୍ରାରେ ଚେଞ୍ଜ କରିଦେବ ଫିଲ୍ମଟା। ତ ମୁଁ ନିହାତି ମାନେ ଭାବରେ କହିବି, ଭୁଲିଯାଅ ସେ ଅନୁଭବ ମହାନ୍ତିଙ୍କ ଫିଲ୍ମ, ଭୁଲିଯାଅ ସେ ବାବୁସାନ ଭାଇଙ୍କ ଫିଲ୍ମ, ଭାଇ ଆସ ମୂରବୀ ଦେଖ, ବହୁତ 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 ବଢ଼ିଆ ହେଇଛି।
ଆଚ୍ଛା ଭାଇ, ଅନେକ ଲୋକ ଥାନାକୁ ଯାଆନ୍ତି, କୋର୍ଟ ଅଦାଲତକୁ ଯାଆନ୍ତି, ଭାଇ ଭାଇ ଭିତରେ କଳିକଜିଆ, ସ୍ୱାମୀ ସ୍ତ୍ରୀର କଳିକଜିଆ, ଏସବୁ ସମାଧାନ କରିବା ପାଇଁ। କ'ଣ ଇଏ ଗୋଟେ ସିନେମା, ଏମିତିକା ସିନେମା ଯାହାକୁ ଦେଖିଲେ ଆମକୁ ଥାନା, କୋର୍ଟ, ଅଦାଲତ ଏସବୁ ଯିବାକୁ ପଡ଼ିବନି?
ନିହାତି ଭାବରେ, କାହିଁକିନା ଏଇଟା ବହୁତ ଗୋଟେ ଭଲ ମେସେଜ ଦେଲା ଫ୍ୟାମିଲି, ମାନେ ସବୁ ଫ୍ୟାମିଲି ପାଇଁ ଗୋଟେ ବହୁତ ଭଲ ମେସେଜ ଅଛି। ତ ମୁଁ କହିବି ଫିଲ୍ମଟା ଦେଖ, ତମ ଘର ଭିତରେ ଯାହା ବି ପ୍ରୋବ୍ଲେମ୍ ଥିବ ନିହାତି ଭାବରେ ମୁଁ କହିବି ବହୁତ ମାତ୍ରାରେ ସଲ୍ଭ ହେଇଯିବ। ଆଉ ମୁଁ ତ ଆଜି ଏକୁଟିଆ ଆସିଥିଲି ଦେଖିବା ପାଇଁ, ସାଙ୍ଗସାଥି କାହାକୁ ଆଣିନି। ଆଉ ମୁଁ ନିହାତି ଭାବରେ ମୋ ଟୋଟାଲ୍ ଫ୍ୟାମିଲିକୁ ନେଇକି ଆସିବି, ମାନେ ନିଜେ ଟିକେଟ୍ ଖର୍ଚ୍ଚ କରିକି ଆଣିକି ଥିଏଟର ବସିକି ଫିଲ୍ମଟା ଦେଖେଇବି। ଆଉ ମୁଁ ଜାଣିଛି ଆମ ଘରେ ତ ବହୁତ ମିକ୍ସିଂ ସମସ୍ତେ, ଫିର୍ ବି ଆଉ ଯଦି ଟିକେ ଟିକେ ତାଙ୍କ ମନରେ କେତେବେଳେ ଆସୁଥିବ ତ ଭାଇ ନିହାତି ଭାବରେ ଫିଲ୍ମଟା ଦେଖନ୍ତୁ, ଆଉ ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ ନ ଆସୁ।
ଦେଖିବା ଦରକାର।
ତ ମୁଁ ଭାଇ ନିହାତି ଭାବରେ କହିବି, ଫାଷ୍ଟ ସମସ୍ତେ ଆସ ଥିଏଟରରେ ଏନ୍ଜୟ କର ମୂରବୀ। ଜମା ବି ଯଦି ଆପଣଙ୍କୁ ଟିକେ ବି ନିରାଶ କଲା ଭାଇ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ହିଁ ବନ୍ଦ କରିଦେବି, ମାନେ ଏତେ ମୁଁ ଗ୍ୟାରେଣ୍ଟି ଦେଇଛି ଆପଣମାନଙ୍କୁ।
ଭାଇ, ଆଉ ଗୋଟେ କଥା କହୁଛନ୍ତି କି 7ରୁ 70 ଏ ସିନେମା ସମସ୍ତେ ଦେଖିବା ଦରକାର, ଛୋଟ ଛୁଆ ବି କଣ ଦେଖିବା ଦରକାର ଏ ସିନେମା?
ନାଇଁ, ନିହାତି, କାହିଁକିନା ଏଇଟା ଫ୍ୟାମିଲି ଷ୍ଟୋରି ଯେହେତୁ ହେଇଛି, ମାନେ ଟୋଟାଲ ସମସ୍ତଙ୍କ ଘରେ ଯାହା ହେଉଛି ସମସ୍ତଙ୍କ ପାଇଁ ଏଇଟା ଦେଖିବା ଦରକାର। ତ ଛୋଟ ଛୁଆ ବି ଆସ, ଫ୍ୟାମିଲି ଆସ, ଖାସ କରି ଫ୍ୟାମିଲି ହିଁ ଆସ, ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ଫିଲ୍ମଟା ଜମା ବି ନୁହଁ। ତ ବାକି ଫ୍ୟାମିଲି ଆସ, ଦେଖ, ଏନ୍ଜୟ କର, ଭଲ ଲାଗିବ ଫିଲ୍ମଟା ନିହାତି ଭାବରେ। ଆଉ ମୁଁ କହୁଛି ମାନେ ଭାଇ ଫିଲ୍ମଟା ନିହାତି ଭାବରେ ଭଲ ହିଁ ହେଇଛି।
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଣ କିଛି ଶିକ୍ଷା ଶିଖିବେନି?
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଏଠି କିଛି ନାହିଁ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯଦି ମାନେ ଗର୍ଲଫ୍ରେଣ୍ଡ ଯଦି ତା ଫ୍ୟାମିଲି ଟୋଟାଲ ନେଇକି ଆସିବ, ଆଉ ବାପା ବୟଫ୍ରେଣ୍ଡ ଯଦି ତା ଫ୍ୟାମିଲି ନେଇକି ଆସିବ, ତାହେଲେ ଭାଇ ଫିଲ୍ମ ଦେଖିବାକୁ ମଜା ଲାଗିବ, ନହେଲେ ଏକୁଟିଆ ଆସିଲେ କିଛି ମଜା ଲାଗିବନି।
ବାପାଙ୍କୁ ନେଇକି ଆସିବା।
ଫିଲ୍ମରୁ କିଛି ଶିକ୍ଷଣୀୟ ଥିଲା ନିଶ୍ଚିନ୍ତ, କାହିଁକି ନା ଆଗରୁ ଯେଉଁ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ତ ଜଏଣ୍ଟ ଫ୍ୟାମିଲିକୁ ମାନେ ବହୁତ ଭଲ, କିନ୍ତୁ ଆଜିକାଲି ସବୁ ଜଏଣ୍ଟ ଫ୍ୟାମିଲିକୁ କେହି ପ୍ରିଫର୍ କରୁନାହାନ୍ତି। ତ ମୁରବୀ ହେବାଟା ଠିକ୍, କିନ୍ତୁ ଏମିତି ନୁହେଁ ଯେ ଡୋମିନେଟିଂ କରିକି ରଖିବା। ମାନେ ସମସ୍ତଙ୍କ ଯିଏ ମନ ଜିଣୁଥିବ ସେ, ତାହେଲେ ତାକୁ ମୁରବୀ କୁହାଯିବ। ତ ମାନେ ଦୁଇ ଜଣ, ଗୋଟେ ମୁରବୀ, ସେ ବି କୁନା ତ୍ରିପାଠୀ ଥିଲେ ମୁରବୀ, ତ ଏ ଘରର ମୁରବୀ ସେ ଘରର ମୁରବୀକୁ ନେଇକି ପ୍ରକୃତରେ ମାନେ କେତେ ପାର୍ଥକ୍ୟ। ସେ ସମସ୍ତଙ୍କ ମନକୁ ଜିଣୁଥିଲେ, ଇଏ କିନ୍ତୁ ଡୋମିନେଟିଂ କରିକି ରଖୁଥିଲେ। ଆଜିକାଲି ଡୋମିନେଟିଂ କେହି ଚାହୁଁନାହାନ୍ତି, ବିଶେଷ କରି ତ ମାନେ ଆଜିକାଲି ନାରୀମାନେ ବିଲକୁଲ ଡୋମିନେଟିଂ ହେବେନି, ତ ସେମାନେ ଆଗକୁ ବଢ଼ିବାକୁ ଚାହିଁଲେଣି, ତ ନାରୀ ସଶକ୍ତ ହେଲାଣି, ତ ନାରୀଙ୍କୁ ଏତେ ଡୋମିନେଟିଂ କରିଲେ ସେ ଜମାରୁ ମାନିବେନି।
ଆଚ୍ଛା, ଆପଣ ଯେତେବେଳେ ମୁରବୀ ହେବେ, ଆପଣଙ୍କ ବୋହୂକୁ କଡନରେ ରଖିବେନି?
ଶୁଣନ୍ତୁ, ମାନେ କଡ଼ନରେ ରଖିବା ଆଉ ମାନେ ତାଙ୍କୁ ମାନେ ଦବେଇକି ରଖିବା।
ଦବେଇକି ରଖିବା।
ଶୁଣନ୍ତୁ, ସହନଶୀଳତା ଆଉ ଘରର ଯୋଉ ମାନେ ମର୍ଯ୍ୟାଦା ରଖିବା ବହୁତ ଡିଫରେନ୍ସ। ଘରର ମର୍ଯ୍ୟାଦା ରଖନ୍ତୁ, ମାନେ ଯେମିତିକି କୁନା ତ୍ରିପାଠୀ କହିଲେ, ମାନେ ମୁଣ୍ଡରେ ଓଢ଼ଣା ଦେବା, ମୁଣ୍ଡ ଇଆଡ଼େ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ପଛରେ କହୁଥିବେ, ସାମ୍ନାରେ ମୁଣ୍ଡରେ ଓଢ଼ଣା ଦେଉଥିବେ, ତ ସାମ୍ନାରେ ମୁଣ୍ଡିଆ ମାରୁଥିବେ, ତାର କିଛି ମର୍ଯ୍ୟାଦା ହିଁ ରହେ ନାହିଁ।
ମ୍ୟାଡ଼ାମ, ଆପଣ ତ ଶାଢ଼ୀ ପିନ୍ଧି ନାହାନ୍ତି ତ?
ନା।
ଇଏ ଗୋଟେ ଡ୍ରେସ୍ ପିନ୍ଧିଲେ ସଇଲା କଥା, ଆଉ ଓଢ଼ଣା ଦେବାକୁ ହିଁ ପଡ଼ିବ।
ଆମେ ଗୋଟେ ଭୁଲ ମାନେ ଇଏରେ ରହିଥିଲୁ, ଶାଢ଼ୀ ପିନ୍ଧିବାଟା ଗୋଟେ ମର୍ଯ୍ୟାଦା, କିନ୍ତୁ ସେଇଟା ସତ, ମୁଣ୍ଡରେ ଓଢ଼ଣା ଦେବା ସତ, କିନ୍ତୁ ତାଠୁ ବଳି ଆପଣ ଟିକେ ମାର୍କ କରିବେ, ଶାଢ଼ୀଠୁ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ପୁରା ଘୋଡ଼େଇକି ରଖିଥାଏ। କିନ୍ତୁ ସେଇଟା କେହି ମାନେ ଏତେ ଜାଣିନାହାନ୍ତି ଯେ ଡ୍ରେସ୍ଟା ଘୋଡ଼େଇକି ରଖିଥାଏ, ଶାଢ଼ୀ ଠାରୁ ଡ୍ରେସ୍ଟା ଘୋଡ଼େଇକି ରଖିଥାଏ। ଶାଢ଼ୀରେ ଦେଖିବେ ସବୁଆଡ଼ୁ ତ ଆପଣଙ୍କର ଯାହାହେଲେ ବି ଖାଲି ଆଜ୍ଞା, କିନ୍ତୁ ଖାଲି ଗୋଟେ ମାନେ ନାଁକୁ ରହିଛି, ଗୋଟେ ମୁଣ୍ଡରେ ଓଢ଼ଣାଟା ଦେଇଦେଲେ ସେଇଟା ଯେ ସଠିକ୍।
12 ହାତ ଲୁଗା ପିନ୍ଧିଲେ।
ତା ନୁହେଁ, ମୁଣ୍ଡରେ ଓଢ଼ଣା ନଥାଇକି ବି ସେ ବୋହୂ ତାର ଶ୍ୱଶୁରର କେତେ କେୟାର ନେଉଥିଲା, ସେଇଟା ବି ବୁଝିବା ଦରକାର।
ସାର୍, ଆପଣ ବି ଜଣେ ମୁରବୀ, ଆଜି ମୂରବୀ ସିନେମା ଦେଖିଲେ, କଣ କହିବେ?
ମୁଁ କୁନାଇଙ୍କ ପରି ମୁରବୀ ହେବି।
ଆଁ?
ମୁଁ କୁନାଇଙ୍କ ପରି ମୁରବୀ ହେବି।
କୁନାଇଙ୍କ ପରି ମୁରବୀ ହେବେ? କାହିଁକି?
ମୁଁ ପ୍ରାୟ ସେମିତି ଆଉ ସେଇ ରକମ ମୁରବୀ ହେବି ଯଦି ହେବି, ଆର ମୁରବୀ ମୁଁ ନୁହେଁ।
ଆପଣ ତ ଲଣ୍ଡା ହେଇଛନ୍ତି, ଭିଲିଆନ ଟାଇପର ଦେଖାଯାଉଛନ୍ତି।
ହଁ, ଭିଲେନ୍ ଟାଇପ୍ର ଦେଖାଯାଉଛି, ସେଇଟା ବହୁତ ଜଣ ଭାବନ୍ତି, କିନ୍ତୁ ଭିଲେନ୍ ନୁହେଁ।
କାହାକୁ ମିସ୍ କରୁଛନ୍ତି? କାହାକୁ ମିସ୍ କରୁଛନ୍ତି ସିନେମା ଦେଖିଲା ପରେ?
ନା।
କାହା କଥା ମନେ ପଡୁଛି କି ଆପଣଙ୍କୁ?
ନା, ମୋର ସମସ୍ତେ ମା ବାପା ନାହାନ୍ତି, ସେଇଟା ଧରିବା ଦରକାର, ନହେଲେ ସେମିତି ସମସ୍ତେ ଅଛନ୍ତି, ସମସ୍ତଙ୍କ ବହୁତ ଭଲ ସମ୍ପର୍କ ବି ଅଛି।
ଦର୍ଶକମାନଙ୍କୁ କଣ କହିବେ?
ଆସି ଦେଖନ୍ତୁ, ଫିଲ୍ କରନ୍ତୁ ଓଡ଼ିଆ ସିନେମା କେଉଁ ଲେଭେଲରେ ଅଛି।